ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇଙ୍କର ଗାଡ଼ି ଛାଡ଼ିଲା। ହାପି ଜର୍ଣ୍ଣି ଭାଇ, ପହଞ୍ଚିକି ଫୋନ୍ କରିବ। ଦେଖିପାରୁଥିବେ। Bye bye bye. ବର୍ତ୍ତମାନ ଭାଇଙ୍କର ଗାଡ଼ି ଛାଡ଼ିଦେଲା। ଜୟ ଜଗନ୍ନାଥ। Hi friends, good morning. ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ପ୍ରୀତି ପୂର୍ଣ୍ଣିମା ଲାଇଫ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆଜି ହେଉଛି ଆମର ଭାଇ ଜଣେ ଘରକୁ ଯିବେ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଛାଡ଼ିବାକୁ ଯିବାକୁ ପଡ଼ିବ। ତାଙ୍କର ବର୍ତ୍ତମାନ ମ୍ୟାରେଜ୍ ହେଉଛି 7/8, ମଗନ 7 ତାରିଖ, ବାହାର ହେଉଛି 8 ତାରିଖ। ସେଥିପାଇଁ ସେଇ ମାସେ ହେଲା ଆସିଥିଲେ, ସେ ବର୍ତ୍ତମାନ ଘରକୁ ଯିବେ। ଆସନ୍ତୁ ଏବେ ବର୍ତ୍ତମାନ ରେଲୱେ ଷ୍ଟେସନ୍ ଯିବା, ତାଙ୍କୁ ଛାଡ଼ିକି ଆସିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଭାଇ ଆମର ଏଇ ମାସେ ହେଲା ତ ଘରୁ ଆସିଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ୍ ଛାଡ଼ି ଦେଇକି ଭାଇଙ୍କୁ ଆସିବା। ଜୟ ଜଗନ୍ନାଥ। ଭାଇ ଆମର ପେଷ୍ଟ ଆଣିବାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଏଇ ଦୋକାନରୁ ପେଷ୍ଟ ଗୋଟେ ନେଇକରି ଷ୍ଟେସନକୁ ଯିବୁ। ଆଉ ମୋତେ ଭାଇ ଆମର ବର୍ତ୍ତମାନ ପେଷ୍ଟ ବାଛୁଛନ୍ତି। ଫ୍ୟାମିଲି ଷ୍ଟୋର ବି ଆନା ହେଉଛି, ଶସ୍ତାରେ ବି ମିଳେ ଆଇଟମ୍ ସବୁ। ଭାଇ ଆମର ଏଇ ପେଷ୍ଟ ରେଡ୍ ବ୍ଲୁ ଦୁଇଟା ଆଣିଛନ୍ତି ନା, ଏନର୍ଜି କମିଯିବ ସେଥିପାଇଁ। ଏବେ ବର୍ତ୍ତମାନ ଆମେ ଆସିକିରି ବର୍ତ୍ତମାନ ମେନ୍ ରୋଡ଼ ଉପରେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡ ବି ଏଇଠି ଆପଣମାନେ ଦେଖିପାରୁଥିବେ। କାହିଁକିନା ଲଗେଜ କିଛି ନାହିଁ, ସେଥିପାଇଁ ଅଟୋରେ ଯିବୁନୁ, ବସ୍ରେ ପଳେଇବୁ। ଆଉ ଯାଇକିରି ଆପଣମାନଙ୍କୁ ଦେଖାଉଛୁ ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ। ଏବେ ଦେଖିପାରୁଥିବେ ବସ୍, ବର୍ତ୍ତମାନ ଏଇଠୁ ଆମେ ବସ୍ରେ ବସିକିରି ଯିବୁ। ଆଉ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡରେ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଉଛୁ ରେଲୱେ ଷ୍ଟେସନକୁ, ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକିରି ଦେଖିପାରୁଥିବେ। ଫାଇନାଲି ଏବେ ବର୍ତ୍ତମାନ ଆମେ ଆସିକି ପୁରା ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଏଣ୍ଟ୍ରି, ଆପଣମାନେ ଦେଖିପାରୁଥିବେ। ଏଠୁ ଗୋଟେ ପ୍ଲାଟଫର୍ମ ଟିକେଟ୍ ବର୍ତ୍ତମାନ ଗୋଟେ ନେବାକୁ ପଡ଼ିବ ନା, ସେ ତ ଘରକୁ ଯିବେ, ମୁଁ ତ ଯାଉନି। ସେଠୁ ଭିତରକୁ ଯିବା ପାଇଁ ହେଲେ ପ୍ଲାଟଫର୍ମ ଟିକେଟ୍ ଦରକାର। ଦେଖିପାରୁଥିବେ। ଏଇ ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 13ଟା 40ରେ ବର୍ତ୍ତମାନ ଛାଡ଼ିବ। ଦେଖିବା, ଏବେ ଚାଲନ୍ତୁ ଭିତରକୁ ଯିବା।
ପାରୁଥିବେ, ଏପଟେ ଗଲେ ସିଡ଼ିରେ ଚାଲିକି ଯିବାକୁ ପଡ଼ିବ, ଏପଟେ ଗଲେ ଲିଫ୍ଟ। ଆମେ ବର୍ତ୍ତମାନ ଏଇ ଲିଫ୍ଟ ସାହାଯ୍ୟରେ ପଳାଇବା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗାଡ଼ି ହେଉଛି ଲାଗିଯାଇଛି 3 ନମ୍ବରରେ। ଆମକୁ ଯିବାକୁ ପଡ଼ିବ B2, AC bogie କଟା ହେଇଛି। ଆସନ୍ତୁ ଯିବା। ଦେଖ, B4 ଆସିଗଲା, ପୁରା ଲାଷ୍ଟକୁ ଯାଇକି B2 ଯିବାକୁ ପଡ଼ିବ। ଆହୁରି ପୁରା ଲାଷ୍ଟରେ ଯାଇକି ବଗି B2। ବର୍ତ୍ତମାନ ଆମେ ଏବେ ଟ୍ରେନରେ ବସି ବସି ପଡ଼ିଛୁ। ସବୁ ଲଗେଜ ରଖିଦେଇକିରି ବର୍ତ୍ତମାନ ଟିକେ ବାହାରକୁ ଆସିଛୁ ବୁଲିବାକୁ, ଏଠି ପାଣି ଫାଣି ସବୁ ନେବା ପାଇଁ। ଦେଖିପାରୁଥିବେ, ଭାଇଙ୍କର ମୋର ବର୍ତ୍ତମାନ ଏଠି ବସିଛୁ। ଭାଇ ତ ଘରକୁ ଯିବେ। ଆଉ ଭାଇଙ୍କର ବାହାଘର ତ ହେଉଛି, ଆପଣମାନେ ଜାଣିଥିବେ, 7/8ରେ ତାଙ୍କୁ କହିଥିଲି, 7/8ରେ। ସେଥିପାଇଁ ଭାଇ ଘରକୁ ଯାଉଛନ୍ତି। ଭାଇ, ଆପଣ କେତେ ଖୁସି ଅଛନ୍ତି ଘରକୁ ଯେଉଁ ଯାଉଛନ୍ତି? ଏଁ ଭାଇ ବହୁତ ଖୁସି ଅଛନ୍ତି ସିଏ। ବର୍ତ୍ତମାନ ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ମୁଁ ଯେତେବେଳେ ଏକୁଟିଆ ଆସିଛି ଏଇନା। ବର୍ତ୍ତମାନ ଭାଇ ଏଇନା ଖୁସିରେ ଖୁସିରେ ଘରକୁ ଯିବେ, ମୋତେ ଏଇନା ଫେରିକି ଗଲାବେଳକୁ ଟିକେ ବହୁତ ଦୁଃଖ ଲାଗିବ, କାହିଁକିନା ଘରକୁ ଯିବାକୁ ତ ସମସ୍ତଙ୍କର ଇଚ୍ଛା, କାହାର ଇଚ୍ଛା ନଥାଏ ଘରକୁ ଯିବା ପାଇଁ। ସେଥିପାଇଁ କ'ଣ କରିବା, ତାଙ୍କ ତ ବାହାଘର, ସେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଭାଇଙ୍କ ବାହାଘରରେ ସମସ୍ତେ ୱିଶ୍ କରନ୍ତୁ ଭାଇ, ଅଲ୍ the best. ଭାଇ, କିଛି କହିବେ? ଭାଇକି ଲାଜ ବହୁତ, ବର୍ତ୍ତମାନ ସେ କିଛି କହୁନାହାନ୍ତି, ପୁରା ମୁଡ଼ରେ ଅଛନ୍ତି। ତଥାପି ବାହାର ତ ଟେନସନ୍ କାମ, ସେଥିପାଇଁ ସେ ତାଙ୍କ ମୁଣ୍ଡରେ ଟିକେ ଟେନସନ୍ ଅଛି, ସେ କହିପାରୁନାହାନ୍ତି। କ'ଣ କରିବା, ଏଇ ତ ହେଉଛି ସଂସାର। ବ୍ୟାଗ୍ ରଖିଦେଲ କି?
ମିଡିଲରେ ଦେଖିଛି
ଏଇଠି ଇଏ କରିକି। ବର୍ତ୍ତମାନ ଭାଇ ବସି ପଡ଼ିଲେ ଟ୍ରେନରେ, ଗାଡ଼ି ଛାଡ଼ିବ ଏବେ ଆଉ। ଲକ୍ଷ୍ମଣ, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇଙ୍କର ଗାଡ଼ି ଛାଡ଼ିଲା। ହାପି ଜର୍ଣ୍ଣି ଭାଇ, ପହଞ୍ଚିକିରି ଫୋନ୍ କରିବ। ଦେଖିପାରୁଥିବେ। Bye bye bye. ବର୍ତ୍ତମାନ ଭାଇଙ୍କର ଗାଡ଼ି ଛାଡ଼ିଦେଲା। ଜୟ ଜଗନ୍ନାଥ।
ଏଇଠି ଏଇଠି ବସିଛି।
ଏବେ ଯାଉଛି ମୁଁ ଘରକୁ ଏକୁଟିଆ। ଦେଖନ୍ତୁ, ଆସିଲା ବେଳେ କେତେ ଖୁସି ଥିଲା ମନ, ବର୍ତ୍ତମାନ ମନ ଦୁଃଖ ହେଇଗଲା, ଯେହେତୁ ଭାଇ ଏକୁଟିଆ ଆସିଛି। ରହୁଛି।